ପାର୍ଟି ସମସ୍ତଙ୍କର ଅଲରେଡ଼ି ଆମର ଯେଉଁ ଷ୍ଟ୍ରାଇକ୍ ସବୁ ଡିଷ୍ଟ୍ରିକ୍ଟରେ ହେଇଛି, ଅଲରେଡ଼ି ଛଅ ସାତଟା ଡିଷ୍ଟ୍ରିକ୍ଟରେ ସରିଛି। ଆମ ଷ୍ଟୁଡେଣ୍ଟ ଆସୋସିଏସନ୍ ଡିକ୍ଲେୟାର କରିଛି ଯେ 7 ତାରିଖ ଲୋୟର ପିଏମ୍ଜିରେ ଆମେ ଗୋଟେ ମାସ୍ ଷ୍ଟ୍ରାଇକ୍ କରିବାକୁ ଯାଉଛୁ, ଯେଉଁଥିରେ କି ହଜାର ହଜାର ପିଲା ଆସୁଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି ଲୋୟର ପିଏମ୍ଜି। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସେ ଜାଗାରେ ଯାଇ ଯୋଗ ଦେଲେ ଆମର ଯେଉଁ ଦାବି ରହିଛି, ଦାବି ଆମର ସକ୍ସେସଫୁଲ୍ ନ ହେବା ଯାଏ ସେ ଜାଗାରେ ସମସ୍ତେ ଆପଣ ସହଯୋଗ କରନ୍ତୁ। 7 ତାରିଖ ଲୋୟର ପିଏମ୍ଜି। ଆଉ ଗୋଟେ ଆମର ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀ ପାଇଁ ଆମେ ଗୋଟେ ଭଲ ବ୍ୟବସ୍ଥା କରିଛୁ।
ଭାଇ ଦେଖ, ଆମର ଆର୍ଆଇ ଏକ୍ଜାମରେ ଆମର ବି ବ୍ରହ୍ମପୁର ସେଣ୍ଟରରେ ଏସ୍ଏମ୍ଆଇଟିରେ ମୋର ପଡ଼ିଥିଲା। ତ ମୁଁ 21 ତାରିଖରୁ OSSSCକୁ ମେଲ୍ କରିଥିଲି। ସେ ମେଲ୍ର ଏଯାଏଁ ସେମାନେ କିଛି ରିପ୍ଲାଏ ଦେଇନାହାନ୍ତି। ତା ସହିତ ଆହୁରି କିଛି ପିଲା ରିପ୍ଲାଏ ବି କରିଥିଲେ, ସେମାନେ କିଛି ବି ତା'ର ରିପ୍ଲାଏ କରିନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି। ତ ଆପଣମାନେ ସବୁ ଯଦି ଏକଜୁଟ ହେବେ ଅଲ୍ ଓଭର ଓଡ଼ିଶାରେ, ଆମେ ବ୍ରହ୍ମପୁର ବି ଯାଇକି ଏଇଠୁ ଷ୍ଟ୍ରାଇକ୍ରେ ଯୋଗ ଦେବୁ। ଆଉ ଯେମିତି ହେଲେ ଏସବୁ ଜିନିଷକୁ ରୋକିବାକୁ ପଡ଼ିବ।
କ'ଣ ହେଉଛି, ଯାହା ଏକ୍ଜାମ୍ ଯେତେବେଳେ ବସିବେ ଆପଣ, ଏକ୍ଜାମ୍ରେ କ'ଣ ହେଉଛି, ମାଉସ୍ରେ ଆପେ ଆପେ ହ୍ୟାଙ୍ଗ ହେଉଛି ଆଉ କର୍ସର ଆପେ ଆପେ ଯାଇକି କୋଶ୍ଚିନ୍ କ୍ଲିକ୍ ହେଉଛି। ସେ ଜିନିଷଟା ହେଉଛି, ସେଇଟା ଆମେ ପ୍ରତିବାଦ କଲୁ। ଏକ୍ଜାମ୍ ସେଣ୍ଟରରେ ବି ଆଗକୁ ଜଣେଇଲୁ, କିଏ କିଛି ରେସ୍ପନ୍ସ ନାହିଁ। କି ଯେଉଁ ହାୟର ଅଥରିଟି ଥିଲେ, ସେମାନେ ବି କିଛି କଲେନି। ତ ଏଇ ଜିନିଷଟା କ'ଣ ହେଉଛି, ଆମେ ଆସିଲା ପରେ ଆମେ ଇଏ ତର୍ଜମା କଲୁ, ନ୍ୟୁଜ୍ରେ ବି ଆସିଲୁ, ଆପଣ ମିଡ଼ିଆ ଥ୍ରୁରୁ ଆମେ ବହୁତ ଜିନିଷ ବି ଜାଣିବା ପାଇଲୁ। କଥା କ'ଣ ହେଉଛି, ଯେଉଁ ସଂସ୍ଥା ଏମାନେ ଦେଇଛନ୍ତି, ଯେଉଁ ସିଫି ଟେକ୍ନୋଲୋଜି, ସିଫିର ଟେକ୍ନୋଲୋଜି ଦେଇଛନ୍ତି, ସେ ସଂସ୍ଥା କ'ଣ ହେଉଛି ନା ଆପଣ ବହୁତ, ଆମେ ବହୁତ ଟିଭିରେ ଦେଖିଲୁ। ସେଗୁଡ଼ା କ'ଣ ହେଉଛି ନା ସେମାନେ କ'ଣ କରୁଛନ୍ତି, କେଉଁଠି ଗୋଟେ ନେଟ୍ କ୍ୟାଫେରେ ଏକ୍ଜାମ୍ କରୁଥିବେ, କେଉଁଠି ହୋଟେଲରେ ଏକ୍ଜାମ୍ କରୁଥିବେ। ଏଇ ଜିନିଷ ଗୁଡ଼ା ହେଉଛି। ଏଇ ଜିନିଷ ଯେତେବେଳେ ହେଉଛି, ପ୍ରଶାସନ କ'ଣ କରୁଛି? ସେମାନେ କ'ଣ କିଏ କ'ଣ ଜାଣୁନାହାନ୍ତି? ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି? ଶିକ୍ଷାମନ୍ତ୍ରୀ କ'ଣ ଘରେ ଶୋଇଛନ୍ତି? ସେ କ'ଣ କିଛି ଜାଣିନାହାନ୍ତି? ଏ ଜିନିଷଟା ସବୁ ଜାଣି ଶୁଣି ହେଉଛି। ଯଦି ଗୋଟେ ସଂସ୍ଥା ବ୍ଲାକ୍ ଲିଷ୍ଟରେ ଅଛି, ସିଫି ଟେକ୍ନୋଲୋଜି ବ୍ଲାକ୍ ଲିଷ୍ଟରେ ଅଛି, ତିନି ଚାରିଟା ଷ୍ଟେଟ୍ ତାକୁ ବ୍ୟାନ୍ କରୁଛନ୍ତି। ଯଦି ବ୍ୟାନ୍ କରୁଛନ୍ତି, ଏମାନେ ଦେଇଛନ୍ତି କେମିତି? ଏମାନେ କାହିଁକି ଦେଉଛନ୍ତି? ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏକ୍ଜାମ୍ କରାଉଛି, ରେଲୱେ ଏକ୍ଜାମ୍ କରାଉଛି, ସେମାନେ ଟିସିଏସ୍ ଦେଇକି କରୁଛନ୍ତି। ଏମାନେ ଟିସିଏସ୍ ଦେଉନାହାନ୍ତି କାହିଁକି?
ପଇସା।
ଏମାନେ କାହିଁକି? ଏମାନଙ୍କ ଭିତରେ ଲିଙ୍କ ରହୁଛି। ଆପଣ ଗାଁ ଗାଁ ଗହଳିରେ ଏଜେଣ୍ଟ ବୁଲୁଛନ୍ତି, ପ୍ରତି ଘରକୁ ଯାଇ ଏଜେଣ୍ଟ ମାନେ ପଚାରୁଛନ୍ତି, 15 ଲକ୍ଷ 17 ଲକ୍ଷ ଦିଅନ୍ତୁ, ଆମେ ଆପଣଙ୍କୁ ଆର୍ଆଇ ଚାକିରି ଦେବୁ, ପ୍ରିଲିମ୍ ଅଛି, ମେନ୍ସ ଅଛି, ଦୁଇଟା ଜାଗା ଆମେ କରେଇଦେବୁ। ଗାଁ ଗହଳି ଏଜେଣ୍ଟ ବୁଲୁଛନ୍ତି, ଏଜେଣ୍ଟ ବୁଲୁଛନ୍ତି, ଏଜେଣ୍ଟ ବୁଲି ବୁଲି ସେମାନେ ପଇସା ମାଗୁଛନ୍ତି।
ପଚାରୁଛନ୍ତି କୋଉଠି ସେଣ୍ଟର ପଡୁଥିଲା, କୋଉଠି?
ଏକ୍ଜାମ୍ ବର୍ତ୍ତମାନ ଆଜ୍ଞା ଚାଲିଛି। ଏକ୍ଜାମ୍ 20ରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଚାଲିଛି, 20 ପର୍ଯ୍ୟନ୍ତ ଚାଲିବ। ମାସେ ଅଛି ଏକ୍ଜାମ୍ ସୁଦ୍ଧା, 8 ପର୍ଯ୍ୟନ୍ତ ଚାଲିବ। ସେଇଟା କ'ଣ ହେଉଛି, ଏମାନେ ବହୁତ ଥର ଏକ୍ଜାମ୍, ଆମର ଦାବି ହେଉଛି ଏକ୍ଜାମ୍ କ୍ୟାନସେଲ୍ କରାନ୍ତୁ, ଯଦି offline କରାନ୍ତୁ, ନହେଲେ ଟିସିଏସ୍ ସବୁ ଦିଅନ୍ତୁ।
ଆଉ offline exam
ସତ କ'ଣ ସତା କ'ଣ ଜଣାପଡ଼ିବ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ପଦକ୍ଷେପ?
ଯଦି ଦାବି ନ ପୂରଣ ହେବ, ଆମେ ସମସ୍ତେ ଆସୋସିଏସନ
ଏଇଟା ଷ୍ଟୁଡେଣ୍ଟ ଆସୋସିଏସନ ଆମର ଆଗକୁ ବହୁତ ବଡ଼ ଷ୍ଟ୍ରାଇକ୍ କରିବ। ଏଇଟା ତ କେବଳ ଟ୍ରେଲର ଥିଲା।
ଆଉ ଭୁବନେଶ୍ୱର ଯାଇ ଭୁବନେଶ୍ୱର ପିଏମ୍ ସ୍କୋୟାର ଛକରେ ଆମେ ରାଲି କରିବୁ। ଆଉ ବହୁତ ବଡ଼ ରାଲି ହେବ। ଦରକାର ପଡ଼ିଲେ OSSSC office ଭିତରେ ପଶିକି ବି ଆମେ ଜବରଦସ୍ତି କରିବାକୁ ଚେଷ୍ଟା କରିବୁ।
OSSSC।